ଜୟ ହିନ୍ଦ। ତ ଫ୍ରେଣ୍ଡସ୍, SSC GD 2024ର ରିକ୍ରୁଟମେଣ୍ଟ ଆମର ଯେଉଁ 26,146ଟି ପଦବୀ ଥିଲା, ତ ସେଥିରେ ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ SSC ଜିଡ଼ିରେ, ତ ସେମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ। SSC ଜିଡ଼ିର ଏକ୍ଜାମ୍ ଯେଉଁମାନେ ଦେଇସାରିଛ, ଏବେ ଆନ୍ସର୍ କି ପାଇଁ ୱେଟ୍ କରିଥିବ, କିନ୍ତୁ ଆନ୍ସର୍ କି ତ ଏପର୍ଯ୍ୟନ୍ତ ଆସିଲା ନାହିଁ। କିନ୍ତୁ ଏସ୍ଏସ୍ସିରେ ଏବେ SSC GD ତରଫରୁ SSC official ୱେବସାଇଟ୍ରେ ଏକ ନ୍ୟୁ ନୋଟିସ୍ ଜାରି ହେଇଛି। ସେ ନୋଟିସ୍ରେ କ'ଣ ଅଛି, ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇଥିଲେ, ସେମାନଙ୍କ ପାଇଁ ମୁଁ ଏକ ଅଡ଼ିଓ ମଧ୍ୟ ପଠାଇ ଦେଇଥିଲି। ନୋଟିସ୍ ଯେତେବେଳେ ଆସିଲା, ସେତେବେଳେ ମଧ୍ୟ ପଠାଇ ଦେଇଥିଲି। ଯଦି ଟେଲିଗ୍ରାମରେ ଜଏନ୍ ହେଇନ, ତ ଟେଲିଗ୍ରାମରେ ଜଏନ୍ ହେଇଯିବ, କାରଣ ଆଗକୁ ଏହିପରି ଯାହା ବି ଇନଫର୍ମେସନ୍ ଅପଡ଼େଟ୍ ଆସିବ, ଡିଫେନ୍ସ ରିଲେଟେଡ଼୍ରେ ହେଉ, ପୋଲିସ ନିଯୁକ୍ତି ରିଲେଟେଡ଼୍ରେ ହେଉ, ତ ସମ୍ପୂର୍ଣ୍ଣ ସର୍ବପ୍ରଥମେ ଟେଲିଗ୍ରାମ ଚ୍ୟାନେଲରେ ତୁମେ ନୋଟିଫିକେସନ୍ ବଗେରା, PDF ବଗେରା ସମସ୍ତ ସବୁକିଛି ପାଇପାରିବ। ହେଲା, ତ ଏ ନୋଟିସ୍ରେ କ'ଣ ଅଛି? ତ ନୋଟିସ୍ଟିକୁ ତୁମେ ମୋର ଟେଲିଗ୍ରାମ ଚ୍ୟାନେଲ୍ ବି ପାଇପାରିବ, ନହେଲେ ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ ଯେଉଁ ssc.gov.in, okay. ତ ଏଥିରେ ହିଁ, କାରଣ ଏବେ ସମ୍ପୂର୍ଣ୍ଣ ଯାହା ବି ନୋଟିସ୍ ଆସିବ ତୁମର, ଦେଖ, ଏଇ 20 ମାର୍ଚ୍ଚରେ ତୁମର ନ୍ୟୁ ନୋଟିସ୍ ଆସିଛି। ଯେମିତିକି ଅଛି ଏଠି, Constable GD examination 2024 re exam, okay. ତ ଏଇ ରି ଏକ୍ଜାମ୍ ରିଲେଟେଡ଼୍ରେ ଏହା ଉପରେ କ୍ଲିକ୍ କଲେ PDFଟି ଡାଉନଲୋଡ଼ ହେଇଯିବ। ମୁଁ ଅଲରେଡ଼ି PDFଟିକୁ ଡାଉନଲୋଡ଼ କରିସାରିଛି, ମୁଁ ଦେଖାଇ ଦେଉଛି, ଓକେ। ତ ଏ ହେଉଛି SSC ତରଫରୁ ଆସିଥିବା ଏକ ନ୍ୟୁ ନୋଟିସ୍, ଇମ୍ପୋର୍ଟାଣ୍ଟ ନୋଟିସ୍, ଓକେ। ଏହାକୁ ଟେଲିଗ୍ରାମରେ ମଧ୍ୟ ପାଇପାରିବ। ଟେଲିଗ୍ରାମର ଲିଙ୍କ୍ ତୁମକୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଏଥିରେ ଯେଉଁ ଜିଡ଼ିରେ ଯେଉଁ ଏକ୍ଜାମ୍ ହେଇଥିଲା ଆମର 20 ଫେବୃଆରୀଠୁ ନେଇକି 7 ମାର୍ଚ୍ଚ ଯାଏ ଯେଉଁ ଏକ୍ଜାମ୍ ହେଇଥିଲା, ତ ସେଥିରେ କୌଣସି ଏକ ଟେକ୍ନିକାଲ୍ ଇସ୍ୟୁ କାରଣରୁ ଆମର ଯେତେ ସାରା ବି ରିଜନ୍ ଅଛି, ଯେମିତି ଆମ ଓଡ଼ିଶା ଇଷ୍ଟର୍ଣ୍ଣ ରିଜନ୍ରେ ଯାଉଛି, ସେପରି ସେଣ୍ଟ୍ରାଲ୍ ରିଜନ୍, ଓକେ, ତ ସେହିପରି ଯେତେ ସାରା ବି ରିଜନ୍ ଅଛି, ତ କେତେଟା ରିଜନ୍ରେ ତ ସେମାନଙ୍କର ଟେକ୍ନିକାଲ୍ ଇସ୍ୟୁ କାରଣରୁ ଆଉ ଥରେ ରି ଏକ୍ଜାମ୍ ହେବାକୁ ଯାଉଛି। ଯେଉଁ ରି ଏକ୍ଜାମ୍ ହେବ, କ'ଣ ସମସ୍ତ ପିଲାଙ୍କର ରି ଏକ୍ଜାମ୍ ହେବ? ନା, ସମସ୍ତ ପିଲାଙ୍କର ଏଠି ରି ଏକ୍ଜାମ୍ ହେବ ନାହିଁ। କାରଣ ଏଠି ଯେତେ ସମସ୍ତ ରିଜନ୍ ଏଠି ଦିଆଯାଇଛି ମଧ୍ୟ, ଆମର ଏଠି ଇଷ୍ଟର୍ଣ୍ଣ ରିଜନ୍ ଯେହେତୁ ଯାଉଛି, ଇଷ୍ଟର୍ଣ୍ଣ ରିଜନ୍ରେ ଏଠି କୌଣସି ନାହିଁ, ଓକେ। ଏଠି ସମସ୍ତ ଏକ୍ଜାମ୍ ସେଣ୍ଟର ମଧ୍ୟ ଏଠି ଦିଆଯାଇଛି, ସିଟି ଦିଆଯାଇଛି ଏବଂ କେଉଁ ଡେଟ୍ରେ ସେମାନଙ୍କର ଏକ୍ଜାମ୍ ଥିଲା ତାହା ଦିଆଯାଇଛି ଏବଂ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍, କେତେ କ୍ୟାଣ୍ଡିଡେଟ୍ ସେଦିନ ଥିଲେ, କେତେ କ୍ୟାଣ୍ଡିଡେଟ୍ଙ୍କୁ ଡକାଯାଇଥିଲା, ତାହା ମଧ୍ୟ ଦିଆଯାଇଛି, ଓକେ। ତ ସେତିକି ପିଲାଙ୍କର ଆଉ ଥରେ ହିଁ ରି ଏକ୍ଜାମ୍ ହେବ। ଏଠି ଯେତେ ଜଣଙ୍କର ମଧ୍ୟ ଅଛି, ତ ସେମାନଙ୍କର ଯଦି ଏକ୍ଜାମ୍ ସେତିକି ତାରିଖରେ ଥିଲା ଏବଂ ସିଫ୍ଟ ମଧ୍ୟ ଏଠି ଦିଆଯାଇଛି, କେତେ କେଉଁ ସିଫ୍ଟ ମଧ୍ୟ ଥିଲା, ତ ସେ ସିଫ୍ଟ ଏଠି ଦିଆଯାଇଛି। ଯେଉଁମାନଙ୍କର ଏହି ରିଜନ୍ରେ ଅଛି ଏବଂ ଏଇ ସିଟ୍ରେ ଏକ୍ଜାମ୍ ଥିଲା ଏବଂ ତାଙ୍କର ଏକ୍ଜାମ୍ ସେଣ୍ଟର ମଧ୍ୟ ଦିଆଯାଇଛି, ଯେଉଁମାନଙ୍କର ବି ସେଇ ସିଫ୍ଟରେ ଥିଲା, ତ ସେମାନେ ହିଁ ଏଇ ଏକ୍ଜାମ୍ ଦେବେ। ରି ଏକ୍ଜାମ୍ ସେମାନଙ୍କର ହିଁ ହେବ, ସେମାନଙ୍କର ହିଁ ଆଡ଼ମିଟ୍ କାର୍ଡ଼ ହିଁ ଆଉ ଥରେ ଜାରି ହେବ, ଓକେ। ରି ଏକ୍ଜାମ୍ କଣ୍ଡକ୍ଟ ହେଇସାରିଲା ପରେ ତାପରେ ହୁଏତ ଯାଇକି ଆନ୍ସର୍ କି ଆସିପାରେ। ତ ଆନ୍ସର୍ କି ବିଳମ୍ବ ହେବାର କାରଣ ହେଉଛି ଏଇଆ। ତ ଟେକ୍ନିକାଲ୍ ଇସ୍ୟୁ କାରଣରୁ ଆଉ ଥରେ ହିଁ ରି ଏକ୍ଜାମ୍ ହେବ। ରି ଏକ୍ଜାମ୍ ପରେ ଯାଇକି ଆନ୍ସର୍ କି ଆସିବା, ନହେଲେ ସେତେ ପର୍ଯ୍ୟନ୍ତ ଆନ୍ସର୍ କି ହୁଏତ ନ ଆସିପାରେ, ଓକେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓର ଇନଫର୍ମେସନ୍। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସର୍ବପ୍ରଥମ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ଏହାଦ୍ୱାରା ତୁମେ ପାଇପାରିବ। ଜୟ ହିନ୍ଦ, ଜୟ ଭାରତ।